ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଇଗଲାନ 4 ନଭେମ୍ବର, ଆଉ ଏବେ ବାଜିছে ସକାଳର 6:30। ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଏବେ ପୁରା ଦେଖୁନ୍, ମୁଇଁ ରେଡ଼ି ହେଇକିନା ବାହାରି ଗଲିନ ଏଇଟା ସମ୍ବଲପୁର ଯିବାର ଲାଗି। ତ ମୁଇଁ କାହିଁ ଯେ ସମ୍ବଲପୁର ଯାଉଛେ ଆପଣମାନକେ କହିମି। ଆଗକେ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରିଥାଉନ୍। ଯଦି ମୋର ଭିଡ଼ିଓ ଭଲ ଲାଗଲା, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଆଗକେ ଦେଖମା, ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ଏଇଟା ଆମେ ଏଇଟା ସମ୍ବଲପୁର ଯିବାକେ ଏଇଟା ବାହାରି ଗଲୁନ ଆଉ ଆସିକିନା ଆମର୍ ଘର ତଲେ ଏଇଟା ଠିଆ ହେଇଛୁ ବସ୍ ଆସ୍ବା ବୋଲିକିନା। ତ ବସ୍ଟା ଏଇଟା ତ ସକାଲର ହେଇଯାଇଥିଲା ନା 6:50, ବସ୍ 7:10 ଆଡ଼େ ଆଇସି। ତ ଆମେ ଏଇଟା ଆସିନା ତଲେ ଠିଆ ହେଇଯାଇଛୁ। ତ ଦେଖିପାରୁଥିବେ, ପୁରା ସକାଲୁ ରାସ୍ତା ସୁନସାନ ଅଛେ। ଆଉ ଏଇଟା ଆମେ ବସ୍ରେ ବସି ବି ସାରିଲୁନ। ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଥିଲି, କାହିଁକି ବସ୍ ବହୁତ ହଲୁଥିଲା, ସୁଟ୍ କରି ନା ହେଲା।
ତ ଆମେ ଆସିକିନା ପହଞ୍ଚି ଗଲୁନ ଏଇଟା ଆମ ସମ୍ବଲପୁର ଘରେ। ତ ଚାଲୁନ୍, ମୁଇଁ ଆଜି ଭିଡ଼ିଓରେ ଆପଣମାନକେ ଦେଖାମି ଆମେ ସମ୍ବଲପୁର ଆସିଲୁ, କାଏଁ ଯେ ଆସିଛୁ, ତ ଆପଣମାନକେ କହେମି ମୁଇଁ ଭିଡ଼ିଓରେ। ଆଉ କେନ୍କେ ଗଲୁ, କାଣା କଲୁ, ମୁଇଁ ଆପଣମାନକେ ସବୁ ଭିଡ଼ିଓ ଡିଟେଲ୍ସରେ ଦେଖାମି। ଆଉ ଆଜି ମୁଇଁ ଗୋଟେ ବହୁତ ସୁନ୍ଦର ଜାଗାକେ ଯିମି, ଆପଣମାନଙ୍କୁ ଦେଖାମି। ଆପଣମାନେ ମୋର ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ କରିଥାଉନ୍, ସବୁ ଜିନିଷ ଦେଖିପାରିବେ। ତ ଚାଲୁନ୍, ଫେର୍ ମୁଇଁ କାଣା କରୁଛେଁ ଦେଖାମି ଆପଣକେ।
ତ ଦେଖୁନ୍, ଏଇଟା ଆମେ ଆମର୍ ମୁଦିପଡ଼ା ଘରୁ ଏଇଟା ବାହାରି ଗଲୁନ। ମୁଇଁ ଆପଣମାନକେ ଯେନ୍ତା କହିଥିଲି କି ଆଜି ଆମେ ଗୋଟେ ଜାଗାକେ ଯିମୁ, ଆପଣମାନକେ ମୁଇଁ ଦେଖାମି ବୋଲିକିନା। ତ ଆମେ ସେ ଜାଗାକେ ଯିବାର୍ ଲାଗି ଏଇଟା ବାହାରି ଗଲୁନ। ଆଉ ଏଇଟା ଆମେ ହଟଲି ଆଡ଼ୁ ଯାଉଛୁ ଆଉ ଆମେ ଅଟୋରେ ଯିମୁ। ଏଇଟା ହଟଲି ତକ୍ ଚାଲି ଚାଲି ଯାଉଛୁ। ତ ଦେଖୁନ୍, ଏଇଟା ବହୁତ ଦିନ ପରେ ଏଇଟା ସମ୍ବଲପୁର ଗଲୁ। ଏଇଟା ମା ଆଉ ନାନା ଏଇଟା ପଛଆଡ଼େ ଚାଲି ଚାଲି ଆଉଛନ୍, ପୁରା ଧୀରେ ଧୀରେ ଚାଲି ଚାଲି ଆଉଛନ୍ ସେମାନେ କଥା ଲାଗି ଲାଗିକିନା। ଆଉ ଆମେ ଆଗରୁ ହିଁ ଆସି ଯାଇଥିଲୁ। ଆଉ ଦେଖୁନ୍, ଏଇଟା ଆମେ ହଟଲିର ଜଗନ୍ନାଥ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଏଇଟା ସନ୍ତୋଷୀ ମନ୍ଦିର ଏ। ଦେଖୁନ୍, ଏଇଟା ହଟଲିର ଜଗନ୍ନାଥ ମନ୍ଦିର। ତାରପରେ ମୁଇଁ ଯେନ୍ ଆପଣଙ୍କୁ କହିଥିଲି ଗୋଟେ ଜାଗାକେ ଯିମୁ, ତ ଇନକେ ଆମେ ଫାଇନାଲି ପହଞ୍ଚି ଗଲୁନ। ଯେନ୍ମାନେ ସମ୍ବଲପୁର ହେଇଥିବେ ତ ଜାଣିଥିବେ। ତ ଆମେ ଆଜି ଇଟା ପହଞ୍ଚି ଗଲୁନ ଗୋପାଳଜୀ ମଠ, ଯେନ୍ଟାକି ସମଲେଇ ମନ୍ଦିର ପାଖେ ବଡ଼ ବଜାରରେ ଅଛେ। ତ ଦେଖୁନ୍, ଏଇଟା ଆମେ ଆଜି ଯାଇଥିଲୁ ଏଥିଲାଗି କି ମା ଘରେ ସେନ ଗୁରୁ କରିଛନ୍, ତ ସେଥିଲାଗି ବୋଲିକିନା ଏଇଟା ଆମେ ମଠକେ ଯାଉଛୁ ଦର୍ଶନ କରବାର୍ ଲାଗି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ସୂର୍ଯ୍ୟପରାଗ ପଡ଼ୁଛେ, ତ ସେଥିର୍ଲାଗି ଏଇଟା ଆଗରୁ ଯିମୁ ଦର୍ଶନ କରି କହିଲେ, ତ ଏଇଟା ଯାଇଛନ୍। ତ ମୁଇଁ ବି ତାଙ୍କର୍ ସାଙ୍ଗେ ଏଇଟା ଗଲି। ଦେଖିପାରୁଥିବେ, ମୁଇଁ ତ ମଠ କେବେ ଯାଇ ନାଇଁ ଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଗଲି। ବହୁତ ସୁନ୍ଦର ଅଛେ। ତ ଦେଖୁନ୍, ଭିତରକେ ଚାଲୁନ୍ ଯିମା। ବହୁତ ଜଣ ଯାଇଥିଲେ। ଆଉ ମଠେ ପରେ କାର୍ତ୍ତିକ ମାସେ ସମସ୍ତଙ୍କେ ଏଲାଉ କରସନ୍, ନାଇଁ ତ ଅଲଗା ଦିନ ଏଲାଉ ନାଇଁ କରନ୍। ତ ଏଇଟା ବହୁତ ଜଣ ଯାଇଥିଲେ ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ଯେନୁ ତାଙ୍କର୍ ଗୁରୁ ସେମାନେ ଦର୍ଶନ କରସନ୍, ଯେନୁ ଗୁରୁ ଆଏସନ୍, ତ ସେ ଜାଗାକେ ଆମେ ଏଇଟା ଗଲୁ। ତ ଦେଖୁନ୍, ତାଙ୍କର୍ ଗୁରୁ ବାକି ନାଇଁ ଥିଲେ, ସେ ଯାଇଥିଲେ ତାଙ୍କର କାଇଁ କାମରେ। ତ ଏଇଟା ଆମେ ଅଟକି ଗଲୁ ଟିକେ ଆସବାର୍ ତକ୍। ଆଉ ଏଇଟା ଆମେ ତାଙ୍କର ବାରିକେ ଆଡ଼େ ଗଲୁ ମଠର। ଦେଖୁନ୍, କେଡ଼େ ବଡ଼ କୁଆଁ ଅଛି ଆଉ ପାନି କେତେ ତଲେ ପୁରା ଅଛି। ଆଉ ଏଇଟା ଦେଖୁନ୍, ଆମେ ବାରିକେ ଗଲୁ। ବାରିଆଡ଼େ ବହୁତ ସୁନ୍ଦର ଗଛ ମାନେ ଜଗେଇଥିଲେ, ଫୁଲ ଗଛ, ଶାଗ ମାନେ ବି ବହୁତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ମାନେ ଥିଲା। ଏଇଟା ଆମେ ଗଛ ମାନେ ଦେଖୁଛୁ, କାଇଁ କାଇଁ ଗଛ ଅଛେ ବୋଲି। ତ ଦେଖୁନ୍, ଇନ ଏଟା ଲାଲ ଭାଜି ଶାଗଟା ବୁନା ହେଇଥିଲା। ତ ମୁଇଁ ଏଇଟା ଦେଖଉଥିଲି କି ଦେଖ ଶାଗ ଗଛ ବୋଲିକିନା। ବହୁତ ବଢ଼ିଆ ବଢ଼ିଆ ଗଛ ମାନେ ଥିଲା ସେନୁ। ଗଛ ପତ୍ର ଥିଲେ ତ ବହୁତ ଭଲ୍ ଲାଗ୍ସି, ଆଉ ଯଦି ବି ପୁରା ମନ ଶାନ୍ତି ହେଇଯାଏସି ଯେତେ ରାଗିଥିଲେ ବି।
ଗଛ ପତର ଦେଖିଦେଲେ। ଦେଖୁନ୍ ନା କେତେ ସୁନ୍ଦର ଶାଗ ସବୁ ବୁନା ହେଇଛେ ଆଉ ଫୁଲ ଗଛ ମାନେ ବି ଅଛେ ବହୁତ। ବାକି ଇଥର କମ୍ ଜଗା ହେଇଛେ ବୋଲିକିନା ମା ଘରେ କହୁଥିଲେ। ଆରଥର ଆହୁରି ବେଶୀ ଜଗା ହେଇଥିଲା ପରେ ଯାହା ସେମାନେ କହୁଥିଲେ ମୁଇଁ ଶୁନିଛେ। ତ ଦେଖୁନ୍ ଇନ କେତେ ସୁନ୍ଦର ଅଛେ। ଦେଖୁନ୍, ଏଇଟା ମୁଇଁ ଯାଉଛେଁ ପାନ୍ ପତର ଆନବାର୍ ଲାଗି। କହିଲେ ପାନ୍ ପତର ବହୁତ ସୁନ୍ଦର ବାସ୍ନା ଦଉଥିଲା, ତ ମୁଇଁ ଏଇଟା ଯାଉଛେଁ। ମା କହିଲେ ଯା ପାନ୍ ପତର ଦୁଇଟା ଆନବୁ, ତ ଏଇଟା ମୁଇଁ ପାନ୍ ପତର ଆନି ଯାଉଛେଁ। ପାନ୍ ପତର ବହୁତ ପୁରା ଉପର ତକ୍ ଯାଇଥିଲା ନ, ବହୁତ ସୁନ୍ଦର ଦିଶୁଥିଲା ପାନ୍ ପତର ଗଛ ବି। ତ ଦେଖୁନ୍, ଏଇଟା ମନ୍ଦିର, ଏଇଟା ଭିତରେ ଯେନ୍ ମନ୍ଦିର ମାନେ ଅଛେ। ଆଗ ବହୁତ ଜଣ ପୂଜା କରବାର୍ ଲାଗି ଥିଲେ, ଏବେ ବହୁତ କମ୍ ଜଣ ଅଛନ୍। ଇନ ଆଗ କ୍ୱାର୍ଟର ମାନେ ବି ଥିଲା, ଯେନ୍ଟା କି ଯିଏ ଆସିଲେ ଗଲେ ରହୁଥିଲେ, ଆଉ ଅଲଗା ଆଡ଼େ ଯେନ୍ମାନେ ଇନ ପୂଜା କରୁଛନ୍ ସେମାନେ ରହୁଥିଲେ। ତ ଦେଖୁନ୍ ଇନ ଏଇଟା ତୁଳସୀ ଚଉରା ଏ ମଠର। ପଞ୍ଚୁକ ଲାଗି କେତେ ସୁନ୍ଦର ରଙ୍ଗୋଲି କରିଛନ୍। ଆଉ ଏଇଟା ଚାଲୁନ୍ ଯିମା ରାଧାକୃଷ୍ଣ ମନ୍ଦିର, ହେଇ ମଠ ଭିତରେ ଏକା ଅଛି। ତ ମନ୍ଦିରରେ ଏଇଟା ଭିଡ଼ିଓ କି ଫଟୋ ଉଠାବାର ଏଲାଉ ନାଇଁ ଥାଇ, ତ ମୁଇଁ ଯେତ୍କି ଭିଡ଼ିଓ କରିପାରିଲି ଆପଣମାନକେ ଦେଖଉଛେଁ, ଆପଣମାନେ ଦେଖୁନ୍। ଏଇଟା ରାଧାକୃଷ୍ଣ ମନ୍ଦିର ଥିଲା। ଆଉ ଦେଖୁନ୍, ତାର ପାଖେ ଏଇଟା ଗୋଟେ ମନ୍ଦିର, ଯେନ୍ଟାକି ଇନ କୋଠଉ ମାନେ ପୂଜା କରାହଉଥିଲା। ଆଉ ଇନ ଭଗବାନ ମାନେ ବି ଥିଲେ ଆଉ ଶିବଲିଙ୍ଗ ବି ଥିଲା ଇନ। ଏଇଟା ପୂଜା କରୁଥିଲେ।
ଆମେ ଟ୍ରେନିଂ ନେବି ରହିବେ ହେଲେ ରହିଲେ ତ ଟ୍ରେନିଂ ନେବି।
ଆଉ ଏଇଟା ଦେଖୁନ୍, ମୋର୍ ମା ଘର ଗୁରୁ ଆସି ଯାଇଥିଲେ ନ, ତ ଏଇଟା ସେମାନେ ଗୁରୁ ଦର୍ଶନ କରୁଥିଲେ।
ମୁଇଁ କହିଲି ରହିଲେ ତ ଟ୍ରେନିଂ ନେବେ ନା।
ଦେଖୁନ୍ କେନ୍ତା ଗୁରୁ ଦର୍ଶନ କରୁଛନ୍ ଯେ।
ଆମର ନିୟମ ନାଇଁ ନା ଏନ୍ତା ମନ୍ତ୍ର ଦେବାର୍ ଲାଗି ଲୋକ ରଖ ତାକେ ମନ୍ତ୍ର ଦେବ ବୋଲି କହିଲି। ଗଲେ କାହାରି ବାଟେ ନାଇଁ ବସ। ତ ଗୋଟେ ମନା ଅଛି ଆଜକାଲି ତିନି ପାଖିଆ ହେଇଗଲା। ତାପରେ ପହଲାର କଥା ହଉଛି, ଯଦି ତୁମର ଯଦି ବଡ଼ ଲୋକ କହିଲା ତାର କଥା ପହଲା ମାନବ, ତୁମର ହୃଦୟ ତାର ଭଲ ଲାଗୁଛେ ନାଇଁ। ସେ ଯେନ୍ ଲାଗି କହୁଛେ ତାର ଉଦ୍ଦେଶ୍ୟ ଅଲଗା। ସମସ୍ତ ଭାଗବତ ବାଇରେ କାଇଁ ମାନେ ତୁମରନୁ ବାପ ମା ହଉଛେ, ପହଲା ହଉଛେ ବାପ ମା। ହଁ, ଦୁଇ ସାଇଡ୍ ନା, ଗୁଡ଼େ ଗୁଡ଼େ ତୁମେ ଗୁଡ଼େ। ତ ବାପ ମା ହଉଛନ୍ ପହଲା, ହେଥିଲାଗି ଲେଖା ହେଇଛେ ମାତୃଦେବ ପହଲା ମା କଥା ମାନିବ। ହଁ, ସେନେ ତ ଆସିକି ଶୁଣବା ନାଇଁ ଆସିକି। କାଲି ବାଲ୍ମୀକି ରାମାୟଣ ପଢୁଥିଲେ ରାମଚନ୍ଦ୍ରଙ୍କର, ଏ ସବୁ ପଢ଼ିଲା ପରେ ବୈଦିକ ଶିକ୍ଷା ନେଲି। ସେ ବାହାର ଜମିଲା ଲୋକ ଆଉ ତାର କାମ ଆପଣ ଘର ଅଛି ସବୁ ନାଇଁ, ସେ ରେଳ ଆଡ଼େ ଘର କରିବେ।
ମା ଆଉ ନାନା ଏଇଟା ଦର୍ଶନ କରି ସାରିଲା ପରେ ଏଇଟା ଆମେ ଗଲୁ ଏଇଟା ଜଗନ୍ନାଥ ମନ୍ଦିର, ଯେନ୍ଟାକି ମଠ ଭିତରେ ଏକା ଥିଲା। ତ ଆମେ ଏଇଟା ଯାଉଛୁ ଜଗନ୍ନାଥ ମନ୍ଦିରକେ। ଏଇଟା ଜଗନ୍ନାଥ ମନ୍ଦିର ଆଉ ହନୁମାନ ମନ୍ଦିର ଥିଲା। ଦେଖୁନ୍, ଭଗବାନକେ କେତେ ସୁନ୍ଦର ସଜେଇଥିଲେ। ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ ଲାଗଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ।